ଦିନ ଦ୍ୱିପ୍ରହରରେ ସୁନା ଦୋକାନରୁ ଡକାୟତି ଉଦ୍ୟମ। ଲୁଟ୍ କରିବାକୁ ଆସିଥିବା ସମୟର ଭିଡିଓ ସିସିଟିଭିରେ କଏଦ ହୋଇଛି। ଦୁର୍ବୃତ୍ତମାନେ ଦୋକାନ ମାଲିକଙ୍କୁ ମାରଣାସ୍ତ୍ର ଦେଖାଇ ଲୁଟ୍ କରିବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ସେପଟେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ସୂଚନା ଅନୁସାରେ ନୂଆପଡ଼ାର ଖଡ଼ିଆଳ ସହର ଆଜାଦ ଚୌକ ପଟରୁ ଏକ ନୀଳ ରଙ୍ଗର ମୋଟର ସାଇକେଲରେ 3 ଜଣ ଡକାୟତ ମୁହଁରେ କପଡ଼ା ବାନ୍ଧି କୈଳାସ ସୁନା ଗହଣା ଦୋକାନ ଭିତରକୁ ପ୍ରବେଶ କରିଥିଲେ। ଦୋକାନରେ ଥିବା ମାଲିକ ବଜ୍ର ଅଗ୍ରୱାଲଙ୍କୁ ଦେଶୀ ବନ୍ଧୁକ ଓ ଧାରୁଆ ଅସ୍ତ୍ର ଦେଖାଇ ସୁନା ଗହଣା ଲୁଟିବାକୁ ଉଦ୍ୟମ କରିଥିଲେ। କିନ୍ତୁ ଗହଣା ଦୋକାନୀ ଚିତ୍କାର କରିବାରୁ ଡକାୟତମାନେ ତରବରିଆ ଭାବରେ ଗହଣା ଦୋକାନରୁ ବାହାରି ମୋଟର ସାଇକେଲରେ ସିନାପଲ୍ଲୀ ରାସ୍ତା ପଟକୁ ଫେରାର ହୋଇଯାଇଥିଲେ। ସେପଟେ ଖବର ପାଇ ଖଡ଼ିଆଳ ପୋଲିସ ତତ୍କାଳୀନ ସୁନା ଗହଣା ଦୋକାନରେ ପହଞ୍ଚି ଛାନଭିନ ଆରମ୍ଭ କରିଥିଲା। ତେବେ ଦୋକାନରୁ କୌଣସି ଗହଣା ଚୋରି ହୋଇନଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅପରପକ୍ଷେ ଡକାୟତମାନଙ୍କୁ ଗିରଫ କରିବା ପାଇଁ ଖଡ଼ିଆଳ ପୋଲିସ ସହରର ବିଭିନ୍ନ ସ୍ଥାନରେ ଛାନଭିନ କରିଛି। ଅନ୍ୟପଟେ ଦିନ ଦ୍ୱିପହରରେ ସହର ଉପରେ ଦୁର୍ବୃତ୍ତଙ୍କ ଏଭଳି ଆତଙ୍କରାଜକୁ ନେଇ ସ୍ଥାନୀୟବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି। କାରଣ ଜନଗହଳିପୂର୍ଣ୍ଣ ସ୍ଥାନରେ ଏଭଳି ଘଟଣା, ତାହା ପୁଣି ଦିନ ସମୟରେ ଘଟୁଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି।
एक बाइक में, नीला बाइक में तीन लड़के आए और मुंह में पट्टी उट्टी सब बांध रखे थे और दुकान में जैसे घुस रहे थे, देसी कट्टा एक पकड़े थे और एक छुरी पकड़े थे। और जैसे दुकान में घुसे, मैं जो है डाकू डाकू बोल के अंदर घुस गया। पिस्तौल लेने के लिए जैसे अंदर घुसा चिल्लाते हुए, फिर उन्होंने उतने में भाग गए।
ନୂଆପଡ଼ାରୁ କୁମାରମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।